ପାକିସ୍ତାନରେ ମିଡିଆ ଉପରେ ବଢ଼ୁଛି ସଙ୍କଟ। ପାକିସ୍ତାନ ଗଣମାଧ୍ୟମ ଉପରେ ରୋକ ଓ ଆପାତକାଳ ସ୍ଥିତି। ଏକ ବିଶେଷ ସାକ୍ଷାତକାରରେ ଭାଗ ନେଇଥିଲେ ମରିୟମ ସରିଫ, ଯାହାଙ୍କ ସାକ୍ଷାତକାର ଅଧାରୁ ହେଲା ବନ୍ଦ। ନୱାଜ ସରିଫଙ୍କୁ ଦଣ୍ଡ ଦେଇଥିବା ଜଜ୍ଙ୍କ ଭିଡିଓ ଜାରି ହେଲା। ଜଜ୍ କହିଲେ, ସରକାରଙ୍କ ଚାପରେ ଦଣ୍ଡବିଧାନ ହେଇଥିଲା। ପାକିସ୍ତାନ ସୀମାରେ ଗୁଳିବାରି। ସୀମା ଅସ୍ତ୍ରବିରତି ଉଲ୍ଲଂଘନ ନିୟମ ପୁଣି ଭାଙ୍ଗିଲା ପାକିସ୍ତାନ। ପୁଞ୍ଚ ଇଲାକାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜବାବରେ ଭାରତୀୟ ସେନାଙ୍କ ଜୋରଦାର ଆକ୍ରମଣ। ପୁଣି ଭାରତୀୟ ଯବାନ ଦେଖାଇଲେ ଆତ୍ମୀୟତା। ଏକ ଅଚିହ୍ନା ଶିଶୁର ମୃତଦେହକୁ ହସ୍ତାନ୍ତର କଲେ ଶିଶୁଟିର ପରିବାରକୁ। ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍ ବିବାଦ ଘେରରେ। ବିଜେପି ପ୍ରତି ଆଙ୍ଗୁଳି ଦେଖାଇଲେ ସ୍ୱାମୀ। ଟ୍ୱିଟ୍ ଜରିଆରେ ସ୍ୱାମୀ କହିଲେ, ବିଜେପି ପ୍ରତି ସମ୍ପୂର୍ଣ୍ଣ ଜନାଧାର ଲୋକତନ୍ତ୍ର ପ୍ରତି ବିପଦ। ଏକା କାଶ୍ମୀର ଓ ଗୋଆ ପରିସ୍ଥିତି ଦେଖିଲା ପରେ ଅନୁଭବ ହେଉଛି, ଖାଲି ଦେଶରେ ଯଦି ବିଜେପି ରହେ ତାହେଲେ ଲୋକତନ୍ତ୍ର ଧୂଳିସାତ ହେବ ବୋଲି ଟ୍ୱିଟ୍ କରିଛନ୍ତି ସ୍ୱାମୀ। କଂଗ୍ରେସକୁ ମଧ୍ୟ ଟ୍ୱିଟ୍ ଜରିଆରେ ସ୍ୱାମୀଙ୍କ ପରାମର୍ଶ। କହିଲେ, ମମତା ବାନାର୍ଜୀ ହୁଅନ୍ତୁ କଂଗ୍ରେସର ସଭାପତି। ଟିଏମସି ବିଧାୟକଙ୍କ ପ୍ରତି ଦିଦିଙ୍କ ରୋକ। କହିଲେ, ନିଜ କର୍ମ ପ୍ରତି ସାବଧାନ ହୁଅନ୍ତୁ ଏବଂ ଜନତାଙ୍କୁ ମାଗନ୍ତୁ କ୍ଷମା। କୋଲକାତାର ଟିଏମସି ଭବନରେ ଦିଦି ନିଜ ବିଧାୟକଙ୍କୁ ଦେଲେ 6ଟି କର୍ପୋରେଟ ମନ୍ତ୍ର। ବିଧାୟକମାନେ ବିବାଦ ଓ ନିର୍ବାଚନୀ ମୋଡ଼ରୁ ବାହାରକୁ ବାହାରନ୍ତୁ ବୋଲି ଦିଦିଙ୍କର ଉପଦେଶ। ରାହୁଲ ଗାନ୍ଧୀଙ୍କ ଅଦାଲତରେ ଆଜି ଶୁଣାଣି ଆରମ୍ଭ। ନୋଟବନ୍ଦୀ ସମୟରେ 745 କୋଟି କଳାଧନକୁ ସହକାରୀ ବ୍ୟାଙ୍କ ଧଳାଧନରେ ପରିବର୍ତ୍ତନ କରିଥିବା ଆରୋପ ଲଗାଇଥିଲେ ରାହୁଲ। ରାହୁଲଙ୍କ ଆରୋପ ଉପରେ ପ୍ରତି ଜବାବ ଲଗାଇ ବ୍ୟାଙ୍କ ତରଫରୁ ହୋଇଥିଲା ମାନହାନି ମକଦ୍ଦମା। ଆଜି ସୁପ୍ରିମକୋର୍ଟ ଜମାନତ ଖାରିଜ କରିଛନ୍ତି ଆସାରାମ ବାପୁଙ୍କର। ଏଣିକି ପୁଣି ଥରେ ଜେଲରେ ରହିବେ ଆସାରାମ। ଜଳସଙ୍କଟ ଘେରରେ ଚେନ୍ନାଇ ସହର। ବଲ୍ଲୋରରୁ ପାଣି ନେଇ ଏକ ଟ୍ରେନ୍ ଚେନ୍ନାଇ ଯିବାର ଘଟଣା ଭାଇରାଲ ହୋଇଛି। ଶିରିଡ଼ି ମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ସମାଗମର ଉତ୍ସ ରହିଛି ସାଇଙ୍କର ଚିତ୍ର ଉପରେ। ଭକ୍ତ ଦାବି କରିଛନ୍ତି, ମନ୍ଦିର କାନ୍ଥରେ ଦେଖିବାକୁ ମିଳିଛି ସାଇଙ୍କର ଚିତ୍ର ପ୍ରତିମା। ଏହି ଦାବି ଉପରେ ପ୍ରବଳ ସମାଗମ ଏବଂ ସାଇଙ୍କ ପ୍ରତି ଭକ୍ତି ଦେଖାଇଲେ ଭକ୍ତ। ଭାରତ ଓ ପାକିସ୍ତାନ ମ୍ୟାଚ୍ର ବଲ୍ ବିକ୍ରି। ଏହି ବଲ୍ ବିକ୍ରି ନେଇ ବଡ଼ ଖୁଲାସା। 2150 ଡଲାରରେ ବଲ୍ ହେଲା ବିକ୍ରି। ଖାଲି ସେତିକି ନୁହଁ, ଏହି ମ୍ୟାଚ୍ରେ ଟସ୍ ପଡ଼ିଥିବା ମୁଦ୍ରା 1 ଲକ୍ଷ ଟଙ୍କାରେ, ସ୍କୋର ସିଟ୍ 76,000 ଟଙ୍କାରେ ମଧ୍ୟ ବିକ୍ରି ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ର ମଧ୍ୟ ବଲ୍ ବିକ୍ରି ହୋଇଛି। ବଲ୍ର ମୂଲ୍ୟ ରହିଛି 59,500 ଟଙ୍କା।